ମଣି, ଆ ଭୂତୁଣୀ ନାନୀ କାର ଆଗରେ ଛିଡ଼ା ହେଇ ପଡ଼ିଛି। ଆ କାର ଭିତରେ କିଏ କି? ଆ ପ୍ରେମିକ ନା ଆଉ କିଏ? ଆ ଭୂତୁଣୀ ନାନୀ ବୋଧେ ପ୍ରତିଶୋଧ ନବ ଗୋଟେ ବଦଲା। ଆ ଫିଲ୍ମରେ ଦେଖିନ କି? ଆହା, ଆ ଏଠି ମାଲିକ ସତ ସତିକା ଦେଖ। ହେଇ, ଆ ନାନୀ ଇଆଡ଼ିକି ଆଇଲି। ଆଲୋ ବୋପାଲୋ, ଆ ଗାଡ଼ି ମଟରକୁ ଜମାରୁ ଭୟ ନାହିଁ ନାନୀର। କାହିଁକି କହିଲ? ଆ ଇଏ ହେଲେ ଭୂତୁଣୀ ମାଲିକ। ଅସଲରେ ନାନୀ ହେଲେ ବାର ବାଲି, ଆ ମାନେ ବାର ଡ୍ୟାନ୍ସର। ଆ ନଗଦ ନେଇକି ଆଇଛନ୍ତି। ଆ ତେଣୁ ବିଚ୍ ରାସ୍ତା ଉପରେ ଆ ଚଲେଇଛନ୍ତି ଗୋଟେ ତାମସା। ମାଲିକ, ରୂପାଲି ଛକରେ ରାତିରେ ରୂପସୀ ମଦ୍ୟପ ନାନୀ। ଆ ନାଁ ହେଲା ଖୁସି ଶର୍ମା। ଆ ହଉ, ଆ ଯାହାକୁ ଯେତେ ଖୁସି। ଆ ବିଚ୍ ଦାଣ୍ଡରେ ଗାଡ଼ି ଅଟକେଇ କଲେ ଗୋଟେ ଜବର ହଙ୍ଗାମା। ଆ ଯାହାକୁ ଆ ପୁଲିସ, ଡାକ୍ତର, ଆ କାହାକୁ ବି ମାଲିକ ଛାଡ଼ିଲେନି। ଆ ନାନୀର ଘର ପରା ମାଲିକ ଲୁଧିଆନା, ହେଲେ ସ୍ମାର୍ଟ ସିଟିରେ କରୁଥିଲେ ତାକ ଦିନା ଦିନ ଦିନା। ଆ ମୋବାଇଲ ଓ ଟଙ୍କା ଚୋରି କରି ହୋଟେଲରୁ ଫେରାର ହେବା ପରେ ଆ ଲୋକଙ୍କ ହାତରେ ଧରା ପଡ଼ିଗଲେ। ହଁ ମାଲିକ, ଆ ଟିକେ ଶୁଣିବା ମାମୁଙ୍କ ବାଣୀ।
ପଞ୍ଜାବର ଝିଅ ବୋଲିକି ସେ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରୁଥିଲେ। ଆଶିଷ ପଣ୍ଡା ବୋଲି ଜଣେ ଅଛନ୍ତି, ସେ ଗୋଟେ ବାର୍ରେ କାମ କରନ୍ତି ମ୍ୟାନେଜର ଭାବରେ। ତାଙ୍କ ପାଖକୁ ଆସିଥିଲେ କିଛି ଡିସ୍କସନ୍ ପାଇଁ, ବାର୍ରେ କିଛି ଝିଅଙ୍କୁ ୱାର୍କର ହିସାବରେ ଏମ୍ପ୍ଲୟି ରଖିବା ପାଇଁ ଡିସ୍କସନ୍ କଲାବେଳକୁ ତାଙ୍କର ଅପରଚ୍ୟୁନିଟି ଦେଖିକି ତାଙ୍କ ମୋବାଇଲ ଆଉ 8,000 ଟଙ୍କା ନେଇକି ପଳେଇ ଯାଇଥିଲେ। ତାଙ୍କୁ ଯେତେବେଳେ ସେ ଅଟକେଇଲେ ଚେଷ୍ଟା କରିଥିଲେ, ରୂପାଲି ଛକରେ ସେ ତାଙ୍କୁ ବାଡ଼ିଆ ପିଟା କରିଥିଲେ। ଇନ୍ the mean time ଯେତେବେଳେ PCR ବି ପହଞ୍ଚିଥିଲା, PCR ସାଙ୍ଗରେ ବି ସେ ହାତାପାଇ କରିଥିଲେ। ସେ ନିଶାସକ୍ତ ଅବସ୍ଥାରେ ଥିଲେ। ତାଙ୍କୁ ଅଣା ହେଲା ପରେ ଶହୀଦନଗର ଥାନାରେ ମଧ୍ୟ ସେ ବହୁତ ଉତ୍ପାତ ମଚେଇଥିଲେ। ଏଠି ଜିନିଷପତ୍ର ଭଙ୍ଗା ରୁଜା ଫିଙ୍ଗା ଫୋପଡ଼ା କରିଥିଲେ। ତାପରେ ତାଙ୍କୁ ହସ୍ପିଟାଲ ଯାଇକି ଆଡ଼ମିଟ୍ କରାହେଇଥିଲା। ଆଉ ଆଜି ସକାଳେ ତାଙ୍କୁ ଗିରଫ କରାହେଇଛି, ତାଙ୍କୁ କୋର୍ଟ ଚାଲାଣ କରାଯିବ।
ଆ ମଣି, ଶୁଣିଲଟି? ଆ ନାନୀ ପୁରା ଆ ଉତୁପାତ କରୁଥିଲେ। ହେ କାଳିଆ ମହାପୁରୁ, ଏ କଳି କାଳରେ ଭାରି ଅଥୟ ହେଲି। ହଁ।